ଶିବ ଓ ଶକ୍ତି ପରମ୍ପରାର ଏକ ମହାନ ପର୍ବ ମହାଶିବରାତ୍ରି। ଭାରତୀୟ ଧାର୍ମିକ ସଂସ୍କୃତିରେ ଏହି ପର୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ପାଳନ କରାଯାଏ। ଏହି ଦିନ ଆମ ଦେଶରେ ଶ୍ରଦ୍ଧାଳୁମାନେ ଉପବାସ କରି ମହାଦେବଙ୍କ ଆରାଧନା କରିଥାନ୍ତି। ମହାଶିବରାତ୍ରି ଅବସରରେ ଓଡ଼ିଶାର ପ୍ରତ୍ୟେକ ଶୈବପୀଠ ଏବଂ ଭାରତର ଜ୍ୟୋତିର୍ଲିଙ୍ଗଙ୍କ ନିକଟରେ ବିଶେଷ ଆଳତି ଓ ଭୋଗ ଲାଗି କରାଯାଏ। ଶ୍ରଦ୍ଧାଳୁ ଶିବରାତ୍ରିରେ ଉପବାସ ରହନ୍ତି ଓ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ସାରା ରାତି ଉଜାଗର ରହିଥାନ୍ତି। ତେଣୁ ଏହାକୁ ଜାଗର ବୋଲି ମଧ୍ୟ କୁହାଯାଏ। ଶିବରାତ୍ରି ପୂଜାକୁ ଚାରିଟି ପ୍ରହରରେ ସମ୍ପନ୍ନ କରାଯାଇଥାଏ। ପ୍ରଥମ ପ୍ରହରରେ ଶିବଲିଙ୍ଗଙ୍କୁ ଦୁଗ୍ଧରେ, ଦ୍ୱିତୀୟ ପ୍ରହରରେ ଦହିରେ, ତୃତୀୟ ପ୍ରହରରେ ମହୁ ଏବଂ ଚତୁର୍ଥ ପ୍ରହରରେ ଘୃତରେ ଅଭିଷେକ କରାଯାଇଥାଏ। ରାତିର ଶେଷ ପ୍ରହରରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠାଯାଏ। ଏହି ଗୋଟିଏ ଦିନ ଭଗବାନ ଶିବଙ୍କୁ କେତକୀ ଫୁଲ ଲାଗି ହୋଇଥାଏ। ପୌରାଣିକ କଥା ଅନୁସାରେ ଏହି ଦିନ ଶିବ ଓ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଆଉ କିଛି ପୌରାଣିକ ମତବାଦ ଅନୁସାରେ ଦେବ ଓ ଦାନବ ସମୁଦ୍ର ମନ୍ଥନ କରିବା ସମୟରେ ବାହାରିଥିବା ହଳାହଳ ବିଷ ଶିବ ପାନ କରି ସୃଷ୍ଟିର ସମସ୍ତ ପ୍ରାଣୀଙ୍କ ଜୀବନ ରକ୍ଷା କରିଥିଲେ। ହେଲେ ବିଷଜ୍ୱାଳାରେ ସେ ମୂର୍ଚ୍ଛା ଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ବ୍ରହ୍ମା, ବିଷ୍ଣୁ ଆଦି ଦେବଗଣ ନିଶି ଦିବସ ଉଜାଗର ରହି ତାଙ୍କ ମସ୍ତକରେ ଚନ୍ଦନ, କର୍ପୂର ଆଦି ବିଭିନ୍ନ ଶୀତଳକାର ସାମଗ୍ରୀ ଏବଂ ଜଳ ଲାଗି କରିବାରୁ ମହାଦେବଙ୍କର ଚେତା ଫେରିଆସିଥିଲା। ବିଷ୍ଣୁ ଉକ୍ତ ଦିନଟି ସମ୍ପର୍କରେ ପ୍ରଜାପିତା ବ୍ରହ୍ମାଙ୍କୁ ପଚାରିବାରୁ ବ୍ରହ୍ମା ଏହି ଦିବସଟିକୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ବୋଲି କହିଥିଲେ। ସେବେଠାରୁ ଶ୍ରଦ୍ଧାଳୁମାନେ ଏହି ତିଥିରେ ମହାଶିବରାତ୍ରି ପାଳନ କରିଆସୁଛନ୍ତି। ନିଷ୍ଠାର ସହିତ ଶିବରାତ୍ରି ଉପବାସ କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କଲେ ଜୀବନର ସମସ୍ତ ପାପ ତାପ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭକ୍ତମାନେ ଦେବଦେବ ମହାଦେବଙ୍କୁ ଫୁଲ ଫଳ ଅର୍ପଣ କରିବା ସହ ରାତି ଉଜାଗର ରହିଥାନ୍ତି। ପରଦିନ ପ୍ରଭାତରୁ ସ୍ନାନ ସାରି ଶିବ ଦର୍ଶନ ଓ ପାଦୋଦକ ସେବନ ପରେ ଶିବରାତ୍ରି ବ୍ରତ ସମାପନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।